ହ୍ୟାଲୋ ଡିଅର୍, ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଦେଖ, ଆମର ଓଷ୍ଟେଟ୍ ସକାଳୁ ପେପରରେ ବାହାରି ଆସିଲା ସମ୍ବାଦରେ କି ଆମ ପରୀକ୍ଷା ପୂର୍ବରୁ ଓଷ୍ଟେଟ୍ ପ୍ରଶ୍ନପତ୍ର ବୁଲୁଛି। ସମ୍ବାଦପତ୍ରରେ ଆସିଲା, କେହି ବି ବିଶ୍ୱାସ କଲେନି। ଦେଖିବା କ'ଣ ହେଉଛି, ପରୀକ୍ଷା ସବୁ ଉତ୍ତରକୁ ଅନେଇଲେ। ଦେଖିବା ପିଲା ଯେଉଁ କୋଶ୍ଚେନ୍ ପେପର୍ ଏକ୍ଜାମ୍ ଦେଇକି ଆସିଲା ବେଳକୁ ସମସ୍ତେ କୋଶ୍ଚେନ୍ ଦେଖନ୍ତୁ ଏମିତି। ଏଇଟା ହେଉଛି ଓଡ଼ିଆ କୋଶ୍ଚେନ୍ ଆସିଲା ଆମର। ଆସିଲା କ'ଣ ହେଲା ଓଡ଼ିଆ କୋଶ୍ଚେନ୍। ଏଇ କୋଶ୍ଚେନ୍ ଦେଖିବ, ଡିଟୋ ଏଇ କୋଶ୍ଚେନ୍ ପୁରା ହିଁ ପଡ଼ିଛି। ଇଏ କରିଛି ତାମାନେ ଓଡ଼ିଶାର କେତେ ଦୁର୍ନୀତି ଚାଲିଛି ପିଲାମାନେ, ଆପଣ ଦେଖନ୍ତୁ। ଠିକ୍ ଅଛି, ଏସବୁ ଦେଖନ୍ତୁ, ପେଡ଼ାଗୋଜି କୋଶ୍ଚେନ୍, ପାଉଣା, ଇଏ ଓଡ଼ିଆ କୋଶ୍ଚେନ୍, ବ୍ଲୁମ୍ସ, ଏସବୁ ପେଡ଼ାଗୋଜି କୋଶ୍ଚେନ୍ କ'ଣ ସବୁ ପଡ଼ିଛି। ଆଉ ଆମେ କ'ଣ କରିବା କି କ'ଣ ପଦକ୍ଷେପ ନେଉଛି? ଆମର ଏକ୍ଜାମ୍ କ୍ୟାନସେଲ୍ ହେବ କି ହେଉଛି ରହିବ, ସେଇଟା BSE କ'ଣ ଡିସିସନ୍ ନେବ ସେଇଟା ଆମେ ଦେଖିବା। ଆଉ କ'ଣ କରିବା, ଆମେ ଅପେକ୍ଷା ଛଡ଼ା ଆଉ କିଛି ନୁହେଁ, ଆଉ କିଛି ଚାନ୍ସ ହିଁ ନାହିଁ। ୟା ପରେ ଆମେ କ'ଣ କରିବା କିଛି ଚିନ୍ତା ବି କରି ହେଉନି, କାରଣ ଏତେ ବି ଭାଇରାଲ ହେଉଛି, ଏତେ ବି ଏକ୍ଜାମ୍ ସବୁ ହେଉଛି, ଏତେ ମାତ୍ରାରେ ଭାଇରାଲ ହେଉଛି କୋଶ୍ଚିନ୍। ମାନେ ପିଲାଙ୍କ ପାଖରେ ଯଦି ଏତେ ପଇସା ଅଛି, 80,000 90,000 ଅଛି, ତ ସେମାନେ ଆଉ କିଛି ସଂସ୍ଥାରେ ଲଗାନ୍ତୁ ନା ପଇସାଟା। ତ ଏସବୁ ଜିନିଷରେ ଲଗେଇଲା ବେଳକୁ ଗରିବ ପିଲାମାନେ ବି ହଇରାଣ ହେଉଛନ୍ତି, କିଛି ଲାଭ ବି ନାହିଁ ନା। ଯେ ପିଲା ପଢ଼ି ପଢ଼ି ଯାଉଛି, ତା ଲାଷ୍ଟରେ କୋଶ୍ଚିନ୍ କ'ଣ ଭାଇରାଲ, ତାପରେ କୋଶ୍ଚିନ୍ ଏକ୍ଜାମ୍ ବନ୍ଦ ହେଇଗଲା, ସେ ପିଲାଟିର ଗାଡ଼ି ଭଡ଼ା ନଷ୍ଟ, ଯାହା ଯେତିକି ପଢ଼ିଛି ପରିଶ୍ରମ କରିଛି ତାହା ବି ନଷ୍ଟ, ଟାଇମ୍ ବି ଯାଉଛି। ହେଲା, କ'ଣ କରିବା ଏହାର ଅପେକ୍ଷା କରିବା ଏହାର କ'ଣ ସମାଧାନ ହେଉଛି। ଏଇଟା କିଛି କାହିଁ ଲାଗୁନି ସମାଧାନ ହେବା ପାଇଁ। 99% ଲାଗୁଛି ଆଉ ଥରେ ଏକ୍ଜାମ୍ ହେବ, 1% ଲାଗୁଛି କି ହେବନି। ଦେଖିବା BSE କ'ଣ ଡିସିସନ୍ ନେଉଛି, ଦେଖିଲା ପରେ ହିଁ ଜଣାପଡ଼ିବ। ଧନ୍ୟବାଦ।